ପିଲାମାନେ, finally Odisha Subordinate Staff Selection Commission ତରଫରୁ ଆର୍ଆଇର ମେନ୍ ଏକ୍ଜାମ୍ ପାଇଁ ନୋଟିସ୍ ଆସିଗଲା। ଏ ଦେଖ, କାଲି ଆସିଛି, ମାନେ କାଲି ରାତିର, ପୂର୍ବ ରାତିର ଆସିଛି। ଏଠି ଲେଖା ହେଇଛି, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦିଆହେଇଛି 938 OSSSC, date ଏଠି ପକା ହେଇଛି, ନୋଟିସ୍ ନମ୍ବର ଏଠି ଦିଆହେଇଛି। ହେଲା, ଯଦି ଆମେ ଦେଖିବା, ଏଠି ଲେଖା ହେଇଛି, "Commission has been pleased to decide that main examination for the post of RI, ICDS and supervisor, ARI, Amin, SFS under CRE 2023 IV shall be conducted in CBRE." ମାନେ କମ୍ପ୍ୟୁଟର ବେସ୍ଡ ପୁଣି ସେଇ ଏକ୍ଜାମିନେସନ୍ ହେବ, ଯେମିତି ଆମର ପ୍ରିଲିମ୍ସ ହେଇଥିଲା। ଆର୍ଆଇଟା ତ କେମିତି ପ୍ରିଲିମ୍ସ ହେଇଥିଲା କମ୍ପ୍ୟୁଟର ବେସ୍ଡ, ସମସ୍ତଙ୍କୁ ମନେ ଥିବ, ସେମିତି ହିଁ ପୁଣି ସେଇ କମ୍ପ୍ୟୁଟର ବେସ୍ଡ ମୋଡ଼ ଏକ୍ଜାମ୍ ହେବ। ଆଚ୍ଛା, ପୁଣି ଏକ୍ଜାମ୍ ହେବ କେବେଠୁ କେବେ କେତେ ପର୍ଯ୍ୟନ୍ତ ନା, ଏକ୍ଜାମ୍ ଷ୍ଟାର୍ଟ ହେଉଛି ଆମର 1 ଅଗଷ୍ଟ 2025ରୁ। ଏ ଦେଖ, ଏଇ ଏଠି ଲେଖା ହେଇଛି ପୁରା, 1 ଅଗଷ୍ଟ 2025ରୁ ଷ୍ଟାର୍ଟ ହେଇଯିବ, ହେଲା, continue up to first week September 2025। ହେଲା, ପୁରା ପାଖାପାଖି ମାସେ। ମାସେ ପରେ ହେଉଛି ଚାଲିବ। ମାସେ ପରେ କ'ଣ ପାଇଁ ଚାଲିବ, ତୁମେମାନେ ତ ଜାଣିପାରୁଥିବ କ'ଣ ପାଇଁ ମାସେ ପରେ ଚାଲିବ ନା, ହେଉଛି ଯେହେତୁ ଆମର ଚାଲି ପିଲାମାନେ ଯେତିକି ଏକ୍ଜାମ୍ ଦେଇଥିଲେ ସମସ୍ତେ ସିଲେକ୍ଟ ହେଇଛନ୍ତି, ସେଇଥିପାଇଁ ପୁରା ମାସେ ପର୍ଯ୍ୟନ୍ତ ଏକ୍ଜାମ୍ ଚାଲିବ। ହେଲା, ବାସ୍ ଏବେଠାରୁ ପ୍ରିପେୟାର ହେବା ଷ୍ଟାର୍ଟ କରିଦିଅ। ଆଉ ମାତ୍ର 30 ଦିନ ରହିଲା। 30 ଦିନ ପୁରା ହାତରେ ରହିଲା ଆଜିଠାରୁ। ହେଲା, ଯାହାର ତ ଫାଷ୍ଟ ୱିକ୍ରେ ପଡ଼ିଯାଉଛି, ତାର ଅଗଷ୍ଟ 1ରୁ ଷ୍ଟାର୍ଟ ହେଉଛି, ତା ପାଇଁ ତ ପୁରା 30 ଦିନ ଆଉ ବାକି ରହିଲା। ଏବେଠୁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ। ଠିକ୍ ଅଛି, ମୁଁ ତୁମମାନଙ୍କ ପାଇଁ ସବୁ ନେଇ ଆସିବି କ'ଣ, କରେଣ୍ଟ ଆଫେୟାର୍ ପୁରା ଡିଟେଲ୍ସ। ହେଲା, ଡିଟେଲ୍ସ ଯେମିତି କରେଣ୍ଟ ଆଫେୟାର୍ ହେଉଛି ଆମର ପଡ଼ୁଛି, ଆସୁଛି ଏକ୍ଜାମ୍ରେ, ହେଲା, ସେମିତି ପୁରା ମୁଁ ନେଇ ଆସିବି ପୁରା ଡିଟେଲ୍ସ। ଯେମିତି ଯେଉଁଭଳିଆ ହେଉଛି, ମନେକର ଆମର ଅର୍ବିଟ୍ ଯେଉଁ ଆମର କେତେ ଜଣ କେଉଁ ମାସ କିଏ ମରିଗଲା, କିଏ ଫେମସ୍ ପର୍ସନାଲିଟି, ଆଉ କିଏ ହେଉଛି ଖେଳର ତିନି ଚାରିଟା ଲେଖା କ୍ୱେଶ୍ଚନ୍ ଆସୁଛି, ବୁକ୍ ପାଇଁ ଆସୁଛି। ହେଲା, ଏଇସବୁ ମୁଁ ତୁମ ପାଇଁ ପୁରା ସେଗମେଣ୍ଟ ଅନୁଯାୟୀ କରିକି ପୁରା ନେଇ ଆସିବି। ଯେମିତି ପୁରା ମନେକର ଆମର ଧର 30 ମାର୍କ ପଡ଼ୁଛି, ହେଉଛି 30 ମାର୍କ ମନେକର ପଡ଼ୁଛି, ହେଲା, ତା ଭିତରୁ ଆମେ ଟ୍ରାଏ କରିବା କେମିତି 20+ ସ୍କୋର୍ କରିବା ପାଇଁ। କେଉଁଥିରେ? କରେଣ୍ଟ ଆଫେୟାର୍ ଆଉ ଜିକେର। ହେଲା, ଖାସ୍ କରି କରେଣ୍ଟ ଆଫେୟାର୍ କଥା ମୁଁ କହୁଛି। 30+ କେମିତି, ସରି, 30ରୁ 20+ କେମିତି ଆମେ ଟାର୍ଗେଟ୍ କରିକି ଚାଲିବା। ହେଲା, କାରଣ ସମସ୍ତଙ୍କର ଇଏ ଯେଉଁ କରେଣ୍ଟ ଆଫେୟାର୍ଟା ଏତେ ଜଲ୍ଦି ହୁଏନି। ହେଲା, ତୁମେ ଯଦି ହେଉଛି ମାନେ ନେଇପାରିବ, ଆଡ଼ଭାଣ୍ଟେଜ୍ ନେଇପାରିବ, ତ ଏଇଠୁ ହିଁ ନେଇପାରିବ। ଏଇ କେବଳ ହେଉଛି 30 ମାର୍କ ଯେଉଁଟା ରହୁଛି ଆମର, ସେଇଠୁ ହିଁ ତୁମେମାନେ କ'ଣ ନେଇପାରିବ ହେଉଛି ଆଡ଼ଭାଣ୍ଟେଜ୍ ଇଏ ପାଇଁ। ନହେଲେ ତୁମେ ଆଉ କେଉଁଠି ଆଗେଇ ପାରିବନି। ସବୁ ପିଲା ତ ଏବେ କରିଦେଉଛନ୍ତି ନା, ମ୍ୟାଥର ସମସ୍ତଙ୍କର ଏବେ ହେଇଯାଉଛି, ମ୍ୟାଥ୍ ସମସ୍ତଙ୍କର କ୍ଲିଅର୍ ପ୍ରାୟ। ଇଏ ତ ଯେଉଁ ମ୍ୟାଥ୍ ପକାଉଛି ତୁମେ ଜାଣିଥିବ, ହେଲା, ସେଇଟା ମ୍ୟାଥ୍ ପ୍ରାୟ ସବୁ ଛୁଆ କରିଦେବେ, ରିଜନିଂ ସବୁ ଛୁଆ କରିଦେବେ, କମ୍ପ୍ୟୁଟର ବି ସବୁ ଛୁଆ କରିଦେବେ, ଓଡ଼ିଆ ବି ମ୍ୟାକ୍ସିମମ୍ ଛୁଆ କରିଦେଉଛନ୍ତି। ଆଉ ରହିଲା ଇଂଲିଶ, ଇଂଲିଶ ବି ବହୁତ ଛୁଆ କରିଦେଉଛନ୍ତି। ହେଲା, ତଥାପି ଇଂଲିଶର ପିଲାମାନଙ୍କର ଡାଉଟ୍ ଅଛି, ହେଉନାହିଁ, କିନ୍ତୁ କରିପାରୁଛନ୍ତି। କିନ୍ତୁ କରେଣ୍ଟ ଆଫେୟାର୍ ଗୋଟେ ଏମିତି ଜିନିଷ, କରେଣ୍ଟ ଆଫେୟାର୍ଟା ହେଉଛି କରିବାଟା ବହୁତ କଷ୍ଟ ହେଇଯାଉଛି ପିଲାମାନଙ୍କ ପାଇଁ। ହେଲା, ତ ଆମେ ଦେଖିବା ମ୍ୟାକ୍ସିମମ୍ ହେଉଛି କ'ଣ କରୁଛି ନା, 3ରୁ ଆମର ହେଉଛି 5 ମାସ ଭିତରେ। ହେଲା, 5 ମନ୍ଥସ୍ କରେଣ୍ଟ ଆଫେୟାର୍ ଆମେ ଦେଖିବା। ୟାରି ଭିତରୁ ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି ଆସିବ। ହେଲା, ଗ୍ୟାରେଣ୍ଟି ଦେଉଛି ମୁଁ ତୁମକୁ, ୟାରି ଭିତରୁ ହିଁ ପଡ଼ିବ। ଆଉ ୟାଠୁ ମାନେ ଅଧିକ ପଛକୁ ଆସିବନି। ଆଉ ଯଦି ଆସିଲା, ସେଇଟା ସମସ୍ତଙ୍କ ପାଇଁ କଷ୍ଟ, ତୁମ ପାଇଁ ବି କଷ୍ଟ। ସେଠି ଆମେ ତ 3ରୁ 5 ମାସ ଭିତରେ କରେଣ୍ଟ ଆଫେୟାର୍ ଯଦି ଆମେ ଦେଖିବା, ତାହେଲେ ହେଉଛି ଯଦି ଖାଲି ଏତିକି ଆମେ ଯଦି କ୍ଲିୟର୍ କରିକି ଯିବା ଯେମିତି ପଡ଼ୁଛି, ହେଲା, ମନେକର 20 30ଟା ଲେଖା କ୍ୱେଶ୍ଚନ୍ ପଡ଼ୁଛି, ହେଲା, ମୁଁ ତୁମକୁ ତ ନେକ୍ସଟ ଭିଡ଼ିଓ ରହୁଛି ପୁରା ପ୍ରପର୍ ସେଗମେଣ୍ଟ କହିଦେମି, କେଉଁଠୁ କେତେ ମାର୍କ ଆସୁଛି, କ'ଣ କ'ଣ ଆମକୁ ପଢ଼ିବା ପାଇଁ ପଡ଼ିବ, ଆଉ କେତେ ଦିନରେ କେଉଁଟା ଆମେ କଭର୍ କରିବା, ହେଲା, କେମିତି ତାକୁ ପୁଣି ରିଭିଜନ୍ କରିବା। ହେଲା, ସବୁ କ୍ୟାଟେଗୋରୀ ମୁଁ କହିଦେମି, ପୁରା ଭଲ ଭାବରେ ପଢ଼ିକି ଯିବ। ହେଲା, ୟାରି ଭିତରୁ ମୁଁ ତୁମକୁ ଗ୍ୟାରେଣ୍ଟି ଦେଇକି କହୁଛି, ୟା ବାହାରକୁ ତ ଯାଇପାରିବନି। ଆଉ ସେତିକି ହିଁ ଯେତିକି ହେଉଛି ଆମେ ଏକ୍ଜାମ୍ ଭିତରେ ଯାହା ବି ଆସୁଛି, ଆମେ ଯଦି ସବୁ ପଢ଼ିଦେବା, ତା ଭିତରୁ ଆଉ ବାହାରକୁ ଆଉ କେଉଁଠୁ ଯିବ? ହେଲା, ସେଥିପାଇଁ ପୁରା ରେଡ଼ି ହେଇଯାଅ ଆଜିଠୁ। ହେଲା, ମୁଁ ପୁରା ଡେଲି ଭିଡ଼ିଓ ଆଣିବି କ'ଣ ହେଉଛି କରେଣ୍ଟ ଆଫେୟାର୍ର। ହେଲା, ଆଉ ଯଦି ମ୍ୟାଥ୍ର ବି ନେଇ ଆସିବି।
ମ୍ୟାଥ୍ ଯେମିତି କ୍ଲିଅର୍ ହେଇଯିବ ପୁରା। ରିଜନିଂ ତ ପ୍ରାୟ ସମସ୍ତଙ୍କର ହେଉଥିବ, ମ୍ୟାଥ୍ର ଟିକେ ଟିକେ କାହାର ଡାଉଟ୍ ରହୁଛି। ଆଉ ଇଂଲିଶଟା ମୁଁ ଏତେ ବର୍ତ୍ତମାନ ଆଣୁନି, କିନ୍ତୁ ଭାବୁଛି ପରେ ଆଣିବି, କାରଣ ଏବେ ଆଉ ଟାଇମ୍ ନାହିଁ, କିଛି କରିବା ପାଇଁ ଟାଇମ୍ ନାହିଁ। ତୁମମାନଙ୍କ ଭିତରେ କେତେ ପିଲା ଦେବ SI ଦେବେ, ତୁମମାନଙ୍କ ଭିତରେ କେତେ ପିଲା RI ଦେବେ, ହେଲା। ଆଉ ତ ଟିଚର୍ ଯେଉଁମାନେ ଟିଚର୍, ଯେଉଁ ହାଇସ୍କୁଲ ଟିଚର୍ ପାଇଁ ପଢ଼ୁଛନ୍ତି, ସେମାନେ ବି ଏକ୍ଜାମ୍ ଦେବେ। ସେଥିପାଇଁ କ'ଣ କରିବା ନା ଆମେ ଖାଲି ଏବେଠୁ ହେଉଛି ମୁଁ ନେକ୍ସଟ ଭିଡ଼ିଓର ତୁମ ପାଇଁ ପୁରା ଡିଟେଲ୍ସ ନେଇ ଆସିବି, କ'ଣ କ'ଣ ଆମର ହେଉଛି ରହିବ, ଷ୍ଟ୍ରାଟେଜି ରହିବ କ'ଣ କରେଣ୍ଟ ଆଫେୟାର୍ ପାଇଁ, ହେଲା, କ'ଣ ରହିବ ଷ୍ଟ୍ରାଟେଜି, ପୁରା ଡିଟେଲ୍ସ ମୁଁ ନେଇ ଆସିବି, କ'ଣ କ'ଣ ପଢ଼ିବା, କେତିକି ପଢ଼ିବା। ପୁରା ଲିମିଟେଡ଼୍ କ୍ୱାଣ୍ଟିଟି ଆମେ ପଢ଼ିକି ଯିବା, ସେତିକିରୁ ହିଁ ଏକ୍ଜାମ୍ର ଆସିବ, ହେଲା। ତ ପିଲାମାନେ ମନେ ରଖ, ଏଇଟା 1 ଅଗଷ୍ଟରୁ ଆସିଯାଉଛି, 1 ଅଗଷ୍ଟ 2025ରୁ କଣ୍ଟିନ୍ୟୁ ହେବ ଲାଷ୍ଟ ୱିକ୍ 2 ସେପ୍ଟେମ୍ବର ପର୍ଯ୍ୟନ୍ତ 2025। ପୁରା ଗୋଟେ ମାସ ପରେ ହେଉଛି ଏକ୍ଜାମ୍ ଚାଲିବ, ସେଥିପାଇଁ ରେଡ଼ି ହେଇଯାଅ। ତ ଧନ୍ୟବାଦ। ମୋ ପିଲାମାନେ ସବସ୍କ୍ରାଇବ୍ କରିଦିଅରେ। ମୁଁ ହେଉଛି ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ହେଲା। ପୂର୍ବରୁ ମୁଁ ଅଫଲାଇନ୍ରେ ପାଠ ପଢ଼ାଉଥିଲି, ଏଇଟା 5-7 ବର୍ଷ ହେଇଗଲା। ଆଉ ଏବେଠୁ ହେଉଛି ଅନଲାଇନ୍ କି ୟୁଟ୍ୟୁବ୍ରେ ନୂଆ ଚ୍ୟାନେଲ୍ ଖୋଲିଛି, ପ୍ଲିଜ୍ ସବସ୍କ୍ରାଇବ୍। ଧନ୍ୟବାଦ।